20 ବର୍ଷ ଯାଇକେ ଆମକୁ ମେଟ୍ରୋ ଦରକାର ନାହିଁ। ଏଇଆ ହେଉଛି ତାଙ୍କର ପ୍ଲାନ୍। ସରକାରର କହୁଛନ୍ତି ଯେ 20 ବର୍ଷ ଯାଇକେ ଭୁବନେଶ୍ୱର କ'ଣ ଏ ଅଞ୍ଚଳର ଡେଭଲପମେଣ୍ଟର କିଛି ରିକ୍ୱାରମେଣ୍ଟ ହିଁ ନାହିଁ। ଆହୁରି ହଜାର ହଜାର କୋଟି ଖାଲି ରିସର୍ଚ୍ଚରେ ନଷ୍ଟ କରିଦେବା, ଏ ଲୋଭ ଲାଭ ଦେଖେଇକି ଭୋଟ ନେବା, ସିଆଡ଼େ ଇଲେକ୍ସନ କମିଶନକୁ ଧରିକି ଭୋଟ ନେବା। ସମସ୍ତଙ୍କୁ ନମସ୍କାର ଆଉ ପୁଣି ଅଭିନନ୍ଦନ। ମୁଁ ଆପଣମାନଙ୍କୁ ଏଇ ଯେତେବେଳେ ମେଟ୍ରୋର ପ୍ରୋଜେକ୍ଟଟା କ୍ୟାନସେଲ ହେଲା, ଆମେ ସବୁଠୁ ଅଧିକା ମାତ୍ରାରେ ଯଦି ମାନେ ଗଣମାଧ୍ୟମ ତ ହିଁ ବହୁତ ମନଦୁଃଖ ତ କରିଥିଲେ, ତାଙ୍କର ପ୍ରକାଶ ବି କରିଥିଲେ ତାଙ୍କର ଯେଉଁ ମାନେ କେତେ ଅଧିକା ମାତ୍ରାରେ ସେ ଦୁଃଖିତ ଥିଲେ। କିନ୍ତୁ ମୁଁ ତ ବହୁତ ହି ଅଧିକା ଦୁଃଖିତ ଥିଲି। ମୁଁ ପୁଣି କହିବି, ସେ ସମୟରେ ଯେଉଁ ସ୍ପୋକ୍ସ ପର୍ସନକୁ ସେମାନେ ଛାଡ଼ିଥିଲେ ସରକାର ତରଫରୁ, ସରକାରର ନୁମାଇନ୍ଦା ହିସାବରେ ସେମାନେ ଜଣେ ଆସିକି କହିଲେ ଯେ 20 ବର୍ଷ ଯାଇକେ ଆମକୁ ମେଟ୍ରୋ ଦରକାର ନାହିଁ। କିଏ କହିଲେ 30 ବର୍ଷ ଯାଇକେ ଦରକାର ନାହିଁ। ସିଏ ତ ଗୋଟେ ସମ୍ମାନୀୟ MLA, ସମ୍ମାନୀୟ ରିପ୍ରେଜେଣ୍ଟେଟିଭ ଏ ସରକାରର, ତ ତାଙ୍କୁ ସେ ତଥ୍ୟ ପୁଣି କିଏ ଦେଲା? ତା ଆଗରୁ ଗୋଟେ MP ମ୍ୟାଡ଼ାମ ଏଇଟାର ବିହାରର, ସିଏ କହିଥିଲେ ଯେ 2027 ଡିସେମ୍ବର ସୁଦ୍ଧା ଆନାଉନ୍ସ କରିଦେଇଥିଲେ ଯେ ମେଟ୍ରୋ ଚାଲିବ। ସେ ତଥ୍ୟ ପୁଣି କିଏ ଦେଇଥିଲା? ପୁଣି ଏ ମେଟ୍ରୋଟାକୁ କ୍ୟାନସେଲ କରିବା ପାଇଁ କିଏ ତଥ୍ୟ ଦେଇଥିଲେ? ପୁଣି ଆଉ ଗୋଟେ ଏଇନେ ସଂଘ ମାନେ ଆପଣ ବନେଇଲେ ଗୋଟେ କମିଟି ଯିଏ ବୁଲି ବୁଲି ଯାଇକି ରିସର୍ଚ୍ଚ କରିବ ଯେ ବିଭିନ୍ନ ସହରରେ ଯାଇକି ଯେ ମେଟ୍ରୋ ଚାଲୁଛି କେମିତି, କାହିଁକି ଚାଲିଛି, କେମିତି ଆପଣଙ୍କର କେତେ ମାନେ ପ୍ରତି 15 ଦିନ 10 ଦିନରେ ତଥ୍ୟ ଗୁଡ଼ା କେମିତି ଚେଞ୍ଜ ହେଇଯାଉଛି, ରିସର୍ଚ୍ଚ ଡେଟା କୋଉଠି ନୂଆ ନୂଆ ଆସିଲା, କିଏ ସରକାର ଚଲଉଛି, କିଏ ଏଇଭଳି ବ୍ୟକ୍ତିମାନଙ୍କୁ ସ୍ପୋକ୍ସ ପର୍ସନ ବନେଇଲା, କିଏ ଏ ଡେଟ୍ସ ଗୁଡ଼ା ଦଉଛନ୍ତି। ଏଇନେ ଆପଣ ଆଉ ଥରେ ରିସର୍ଚ୍ଚ କରିବାକୁ ଯିବେ, ଯୋଉ ରିସର୍ଚ୍ଚ ଶ୍ରୀ ନବୀନ ପଟ୍ଟନାୟକ କରିକି ରଖିଛନ୍ତି। ଗୋଟେ ମେଟ୍ରୋ ପ୍ରୋଜେକ୍ଟ ଆପଣ କ୍ୟାନସେଲ କରିଛନ୍ତି, ସେ ଯୋଉ ଆରମ୍ଭ କରିଥିଲେ କାମ ସେ ଏଇନେ କୋର୍ଟରେ ଗଲାଣି ସେ କେସ୍, କାହିଁକିନା ସେ ଯୋଉ କଣ୍ଟ୍ରାକ୍ଟର ପାଇଥିଲେ ସେ ତାଙ୍କର ଯୋଉ ଲସ୍ କରିଛନ୍ତି ସିଏ ଏଇନେ ତା ଉପରେ ଦାବି କରିବେ, ସେ ତ ଦୁନିଆ ଲିଗାଲ କେସ୍ ଆଡ଼ିକି ଯିବ। ଆପଣ ଏଇନେ ଗୋଟେ ଡ୍ରାମା ଆରମ୍ଭ କରିଛନ୍ତି, କାହିଁକିନା ବହୁତ ନିନ୍ଦା ହେଇଛି। ଆପଣ ଏଇନେ କହୁଛନ୍ତି ଯେ ଆମେ ସେ ପ୍ରକୃତରେ ଆରମ୍ଭ କରିବାର କିଛି ଉଦ୍ଦେଶ୍ୟ ନାହିଁ, ଯେ ଏବେ ତାଙ୍କର କିଛି ବ୍ୟକ୍ତି ଇଣ୍ଡିଆ ସାରା ବୁଲିବେ ଫ୍ରିରେ, ସରକାରୀ ପଇସାରେ ବୁଲିବେ ଚାରିଆଡ଼େ, ପ୍ରତି ସହରକୁ ଯିବେ। ଯେ ଯଦି ତାଙ୍କୁ ଡେଟା ଦରକାର କ'ଣ ସେ ସହରରୁ ସାଙ୍ଗେ ସାଙ୍ଗେ PDFରେ ସେ ପ୍ରୋଜେକ୍ଟର ଡିଟେଲ୍ସ ଆସିପାରିବନି ଗୋଟେ କପି? ନାଇଁ, ଇଏ ଯିବେ ଅନୁସନ୍ଧାନ କରିବେ, ଅନୁସନ୍ଧାନ ରିସର୍ଚ୍ଚ ନାଁରେ ଦୁନିଆ ଖର୍ଚ୍ଚ ହବ, ଦୁନିଆ ପଇସା ଆହୁରି ବର୍ବାଦ ହବ। ତାପରେ ଫାଇନାଲି କ'ଣ ହବ ମୋତେ କହିଲେ, ମୁଁ ଏବେଠୁ ଆପଣଙ୍କୁ କହିଦେଉଛି ତାଙ୍କର ଇରାଦା କ'ଣ ଅଛି। 2029 ଯଦି ଏ ସରକାର ସେଇ ଯାଇକେ ରହିଲା ତିଷ୍ଠିଲା, ତାହେଲେ 2027 ଏଣ୍ଡ କି 28 ଆରମ୍ଭରୁ କହିବେ ଯେ ଆମ ରିସର୍ଚ୍ଚଟି ସରିଲା, ଆପଣଙ୍କୁ 2029 ନହେଲେ 2030ରେ ଆପଣଙ୍କୁ ମେଟ୍ରୋ କରିକି ଦେଇଦେବୁ। ସେଇଆକୁ ଆଡ଼ଭର୍ଟାଇଜମେଣ୍ଟ କରାଯିବ, ଘେରୁଆ ରଙ୍ଗରେ ମେଟ୍ରୋ ଚାଲିବ, ଆଡ଼ଭର୍ଟାଇଜମେଣ୍ଟ କରାଯିବ ଯେ ଆମକୁ ଏଇ ଡେଭଲପମେଣ୍ଟ ନାଁରେ ଆମକୁ ଭୋଟ ଖଣ୍ଡେ ଦିଆଯାଉ। ଏକ୍ଜାକ୍ଟ ଏଇ ଡ୍ରାମା ଯଦି ନ ହେଇଛି ମୋତେ କହିବେ। ଏଇଆ ହେଉଛି ତାଙ୍କର ପ୍ଲାନ୍। କିଛି ସିରିୟସନେସ୍ ନାହିଁ। ତିନିଟା ତାଙ୍କର MLA, MP, ମନ୍ତ୍ରୀ ତିନି ତିନି ଥର ତିନିଟା ବିଭିନ୍ନ ତଥ୍ୟ ଦେଇସାରିଲେଣି, ବିଭିନ୍ନ ଡେଟ୍ ଦେଇସାରିଲେଣି, ବିଭିନ୍ନ କମିଟି ଦେଇସାରିଲେଣି। ସବୁଠୁ ସୁନ୍ଦର କଥା ହେଉଛି ଯେ ଆମର ଆଗକୁ ଯେଉଁ ଇଲେକ୍ସନର ମେନ୍ ମୁଦ୍ଦା ରହିବ ଯେ 20 ବର୍ଷ ଯାଇକେ ଓଡ଼ିଶାରେ ଉନ୍ନତି ଦରକାର ନାହିଁ। ସେ MLA ନିଜେ ଆସିକି ନିଜେ ଆନାଉନ୍ସ କରିଛନ୍ତି। ଆମେ ସେଇଆ ହିଁ ଗଣମାଧ୍ୟମ କହିବୁ, ଏଇଭଳି ପ୍ରତିନିଧି କରୁଥିବା ସରକାରର କହୁଛନ୍ତି ଯେ 20 ବର୍ଷ ଯାଇକେ ଭୁବନେଶ୍ୱର କ'ଣ ଏ ଅଞ୍ଚଳର ଡେଭଲପମେଣ୍ଟର କିଛି ରିକ୍ୱାରମେଣ୍ଟ ହିଁ ନାହିଁ। ଏଇଆ ଆମର ମେନ୍ ଟ୍ୟାଗ୍ ଲାଇନ୍ ରହିବ। ତା ବାଦେ ଆପଣ ଯେଉଁ ଡ୍ରାମା କରୁଛନ୍ତି ସେ ଡ୍ରାମା ଆମେ ଆଗରୁ କହିଦେବୁ। ମୁଁ ଗତ ଇଣ୍ଟରଭ୍ୟୁରେ ବି ସେଇଆ କହିଥିଲି, ଇଏ ନାଟକ ଆରମ୍ଭ ହେବ ପୁଣି ଇଲେକ୍ସନକୁ ଆଖି ଆଗରେ ରଖିକି, ପ୍ରକୃତରେ ଡେଭଲପମେଣ୍ଟକୁ ଦେଖେଇକି ସେ କରିବାର ନାହିଁ। ପୁଣି ଇଲେକ୍ସନ ଆସିବ, ତା ଆଗରୁ କିଛିଟା ନାଟକ କରିବେ, ଖର୍ଚ୍ଚ ଗୁଡ଼େ କରେଇଦେବେ, ରଙ୍ଗ ଗୁଡ଼େ ଦେଖେଇଦେବେ, କହିବେ ଭୋଟ ଦିଅ ସେଇ ନାଁରେ। ଏଇଟା 100% ଏଇଆ ହିଁ ହବ। ହଜାର ହଜାର କୋଟି ଏଇନେ ତାଙ୍କ ମନ୍ତ୍ରୀ ଆସିକି କହିଲେଣି ଯେ ନାଇଁ କରିବା, ଆହୁରି ହଜାର ହଜାର କୋଟି ଖାଲି ରିସର୍ଚ୍ଚରେ ନଷ୍ଟ କରିଦେବା, ତାପରେ ଆମେ କହିବୁ ଯେ କରିପାରିବୁ ନ କରିପାରିବୁ। କାହିଁକିନା ଯୋଉ ନିନ୍ଦାଟା ହେଇଛି ଏତେ ଅଧିକା, ସମସ୍ତେ ସବୁ ଟପ୍ ଟୁ ବଟମ୍ ବ୍ୟୁରୋକ୍ରାସିଠୁ ଧରିକି ପୁରା ଲାଷ୍ଟ ଶ୍ରେଣୀ ଯାଏଁକେ ସମାଜର ସମସ୍ତେ କହିଛନ୍ତି ଏଇଟା ଆଙ୍କ ଦ୍ୱାରା କିଛି ହେଇପାରିବନି, ଆଙ୍କ ଇଏ କୋଉ କାମକୁ ନୁହଁ, ଫିଟ୍ ନୁହଁ, କୋଉ ଭୁଲ ସରକାର ଭୁଲରେ ଭୁଲ ବଟକରେ ଆସିଯାଇଛନ୍ତି, ଆଙ୍କ ଦ୍ୱାରା କିଛି ହେଇପାରିବନି। ଏଇଟା ସମସ୍ତେ ତାଙ୍କ ମୁହଁ ଉପରେ କହୁଛନ୍ତି। ମୋଷ୍ଟ ପ୍ରୋଗ୍ରେସିଭ ପ୍ରୋଜେକ୍ଟ ଗୁଡ଼ାକ ଏମାନେ କ୍ୟାନସେଲ କରିଛନ୍ତି।
ତ ସେ ସେଇ ନିନ୍ଦାଟାକୁ ନ ସମ୍ଭାଳି ପାରି ଏବେ ଗୋଟେ ଡ୍ରାମା ଆରମ୍ଭ ହେଇଛେ। ଆମେ ଏନେ ଅନୁସନ୍ଧାନ କରିବୁ, ରିସର୍ଚ୍ଚ କରିବୁ, ବୁଲି ବୁଲି କରିବୁ, ଆହୁରି ହଜାର ହଜାର କୋଟି ଟଙ୍କା ବର୍ବାଦ କରିବୁ। ସେଟାକୁ ଆରଟିଆଇରେ ମଗାଯିବ, ସେ ବଜେଟଟାକୁ ସେମାନେ କୁଆଡ଼େ ଡାଇଭର୍ଟ କଲେ, କେଉଁ କେଉଁ ସ୍କିମ୍କୁ ଡାଇଭର୍ଟ କଲେ। ତାଙ୍କର ଯେଉଁ ଇଲେକ୍ସନ୍ ସ୍କିମ୍, ଯେଉଁ ମକରି ଥିଲା, ଡେମୋକ୍ରାସି ଯେଉଁ କିଣିବାର ଯେଉଁ ବାଟ ଥିଲା, ଇଆଡ଼େ ଲୋଭ ଲାଭ ଦେଖେଇକି ଭୋଟ ନେବା, ସିଆଡ଼େ ଇଲେକ୍ସନ୍ କମିଶନକୁ ଧରିକି ଭୋଟ ନେବା, ଏ ଯେଉଁ ଡ୍ରାମାଟା ଥିଲା, ସେଇଟା ଡେଫିନେଟଲି ତା ଡେଟାଟା ଆମେ ମାଗିବୁ ଯେ ଏ ପଇସାଟା ଡାଇଭର୍ଟ କୁଆଡ଼େ ହେଲା ଆଉ କ'ଣ କଲେ, ସେଇଟା କେଉଁ କେଉଁ ଏମିତି ଉଦ୍ଦେଶ୍ୟରେ ଆପଣ ଖର୍ଚ୍ଚ କଲେ ଯେଉଁଥିପାଇଁ ପଇସା ନଥିଲା, ଆଉ ଯଦି ନଥିଲା ତାହେଲେ ଆପଣ ସେ ସ୍କିମ୍ ଗୁଡ଼ା ପାଇଁ ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କାହିଁ ଆଣିପାରିଲେନି, କାହିଁ ଆପଣ ବିଫଳ ରହିଲେ ସେଠି? ଏ କ୍ୱେଶ୍ଚିନ୍ ବହୁତ ବାକି ଅଛି ଖେଳିବାକୁ। ଏଇ ଯେଉଁ ଡ୍ରାମା କରୁଛନ୍ତି, ମୁଁ ସେବେ ବି କହିଥିଲି ଡ୍ରାମା ଆଉ କରନ୍ତୁନି, କିନ୍ତୁ ଇଏ ଯେତେ ଡ୍ରାମା କରିବେ ସେତେ କାଦୁଅ ତାଙ୍କରି ଉପରେ ଛିଟକୁ।